ଆଜି ଆମର ଖରିଆର ସବ୍ ଡିଭିଜନ ଯେଉଁ ସିନାପାଲି ଥାନା ଅଛି, ସେଠି ଆଜି ସକାଳ ଯେଉଁ 10:30, 11ଟା ବେଳେ ଆମର ଯେଉଁ ରାଜା ପାଣିଗ୍ରାହୀ ବୋଲି ଜଣେ ଅଛନ୍ତି, ଯିଏକି ଆଗରୁ ବି ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛନ୍ତି, ସେ ତାଙ୍କର କାର୍ ନେଇକି ଯାଉଥିଲେ। ସେ ଟାଇମ୍ରେ ବାଟରେ ଗଲା, ତାଙ୍କର ଦୁଇ ଜଣଙ୍କର ଅଲ୍ଟରକେସନ୍ ହେଲା, ଯେଉଁମାନେ କି ଗୋଟେ ଲୁନାରେ ତାଙ୍କର କ୍ଲଚ୍ ଯାକ ସବୁ ବିକି ଯାଉଥିଲେ। ସେ ଟାଇମ୍ରେ ସାଇଡ଼୍ ନେବାକୁ ନେଇକି ଗୋଟେ ଝଗଡ଼ା ହେଇଛି। ସେ ଟାଇମ୍ରେ ଇଏ ଫାୟାରିଂ କରିଛନ୍ତି, ଦୁଇ ରାଉଣ୍ଡ ତାଙ୍କ ଉପରେ ଫାୟାରିଂ କରିଛନ୍ତି, ବାପା ପୁଅଙ୍କ ଉପରେ ଫାୟାରିଂ କରିଛନ୍ତି। ବାପା ପୁଅ ଦୁଇ ଜଣ ଯାକ ଏବେ ମେଡ଼ିକାଲରେ ଅଛନ୍ତି। ଆକ୍ୟୁଜ୍ ଯେତେବେଳେ ଫେରାର ହେଇଛି, ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲୁ ଆମର ଯେଉଁ ଗରିଆବନ୍ଦ ଜିଲ୍ଲା ପୋଲିସକୁ। ସେଠି ଏସ୍ପି ସାର୍, ତାଙ୍କର ଯେତେବେଳେ ଗରିଆବନ୍ଦ ଏସ୍ପି ସାର୍, ସେ ତାଙ୍କର ଗୋଟେ ସ୍ପେଶାଲ ଟିମ୍ ବି ଫର୍ମେସନ୍ କଲେ। ଆମର ସିନାପାଲି ପୋଲିସ ଆଉ ଆମର ଗରିଆବନ୍ଦ ପୋଲିସ ଆଉ ବୋଡେନ ପୋଲିସ ସବୁ ମିଶିକି ଆମେ ତାକୁ ଆକ୍ୟୁଜକୁ ଆପ୍ରେହେଣ୍ଡ କରୁଛୁ। ଏବେ ଯେହେତୁ ତାଙ୍କର ଜୁରିସଡିକ୍ସନରେ ଗୋଟେ ହେଇଛି, ସେମାନେ ଗୋଟେ କେସ୍ କରୁଛନ୍ତି, ସେମାନେ ଗୋଟେ 25 26 ଆର୍ମସ ଆକ୍ଟରେ ସେଠି ସେମାନେ ଫରୱାର୍ଡ଼ କରିବେ ତାକୁ। ଆଉ ଆମେମାନେ ବି ଏଠି ଗୋଟେ କେସ୍ କରୁଛୁ, ଯେଉଁଟାକି 125 ନମ୍ବର ସିନାପାଲି ନମ୍ବର କେସ୍, ଯେଉଁଟାକି 307, 325 ଆଉ ଆମର 25 26 ଆର୍ମସ ଆକ୍ଟରେ ହେବ। ଆମେ ସେଥିରେ ତାକୁ ରିମାଣ୍ଡ ଦେବୁ।
ସାର୍, ସିନାପାଲି ସହରରେ ଗୋଟେ ଦାବି ହେଉଛି, ଲୋକେ ବିନା ଲାଇସେନ୍ସରେ ବିଚ୍ ବଜାରରେ ପିସ୍ତଲ ଧରିକି ବୁଲୁଛନ୍ତି। ସାର୍, ଗୋଟେ ଟିମ୍ ଗଠନ କରିକି ସେମାନଙ୍କୁ ରେଡ୍ କଲେ ବହୁତ ଖୁସି ହେବେ ସାର୍, ଦାବି ଚାଲିଛି।
ଠିକ୍ ଅଛି, ଆମେ ଏଇ ଘଟଣା ପରେ ତାକୁ ତଦନ୍ତ କରିବୁ।